ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବାହାରି ପଡ଼ିଲୁ ଦ୍ୱିତୀୟ ଅଯୋଧ୍ୟା, ଯେଉଁଟାକି ଆମ ଓଡ଼ିଶାରେ ଅଛି, ଫତେଗଡ଼ର ରାମ ମନ୍ଦିର। ଚାଲନ୍ତୁ ଯିବା। ଏଇଠୁ ଲେଫ୍ଟ ସାଇଡ଼ରେ ଦେଖନ୍ତୁ, ମନ୍ଦିର ଟିକେ ଟିକେ ଦେଖାଯାଉଛି। ଦେନ୍ ଆମେ ସେ ଗାଁ ଭିତରେ ଏଣ୍ଟ୍ରି କଲୁ। ଏବେ ଘାଟି ରୋଡ଼ରେ ଯାଉଛୁ, କିନ୍ତୁ ଘାଟିଟା ବହୁତ ହି ଡେଞ୍ଜରିୟସ୍ ଥିଲା, ବଡ଼ ଡର ଲାଗୁଥିଲା। ଯିଏ ନ୍ୟୁ ନ୍ୟୁ ଡ୍ରାଇଭ୍ କରୁଥିବେ, ଜମା ବି ଏଠିକି ଆସିବେନି। ମାନେ ରୋଡ଼ ସାଙ୍ଗେ ସାଙ୍ଗେ ଏଣ୍ଡ ହେଇଯାଉଥିଲା। ସବୁଠୁ ଭଲ ତଳେ ଆପଣ ଗାଡ଼ି ପାର୍କିଂ କରିଦେଇକି ଚାଲି ଚାଲି ଯିବେ, ବେଟର ହବ। ଗୋଡ଼କୁ କଷ୍ଟ ହଉ ପଛେ, ଆରାମସେ ସେଫ୍ଟିରେ ଆପଣ ଯିବେ। ଘାଟିଟା ବହୁତ ଡେଞ୍ଜରିୟସ୍ ଥିଲା, ବଡ଼ ଡର ହିଁ ଲାଗୁଥିଲା। ଏଇଠି ବାଁ ପଟ ରୋଡ଼ଟା କ୍ଲୋଜ୍ ଥିଲା ଅଧିକ ହାଇଟ୍ ଥିବାରୁ। ଆଉ ଗୋଟେ ନ୍ୟୁ ରୋଡ଼ ଏଇଟା ହେଇଛି। ଦେଖୁଥିବେ ରୋଡ଼ ତ, ଯେହେତୁ ଏଇଟା ପାହାଡ଼ କଟା ହେଇକି ହେଇଛି ନା, ତ ଏବେ ନ୍ୟୁ ନ୍ୟୁ ବି ହେଇଛି, ତ ଫିନିସିଂ ହେଇନି, ଆସ୍ତେ ଆସ୍ତେ କାମ ଚାଲିଛି। ଭଗବାନଙ୍କୁ ଭରସା ରଖିକି ଚାଲନ୍ତୁ ଯିବା, ଭଗବାନ ଯାହା ଚାହିଁବେ ସେଇଆ ହବ। ବହୁତ ଦିନରୁ ଇଚ୍ଛା ଥିଲା ପ୍ରଭୁଙ୍କୁ ଦର୍ଶନ କରିବାକୁ, କିନ୍ତୁ ଏଇ ଘାଟି ରୋଡ଼ ପାଇଁ ମୁଁ ଆସିପାରୁନଥିଲି। ଆଜି ଫାଇନାଲି ଆସିଛି। ଏଇଠି ପାର୍କିଂ ହଉଥିଲା ଆଉ ଉପରେ ମନ୍ଦିର ଥିଲା। ଅଳ୍ପ କିଛି ବାଟ ଚାଲିକି ଗଲେ ହିଁ ମନ୍ଦିର ଥିଲା। ମନ୍ଦିରଟା ପୁରା ତାରା ତାରିଣୀ ମନ୍ଦିର ଆମର ଯେମିତି ଗଞ୍ଜାମର, ପୁରା ଡିଟୋ ତା ଆର୍କିଟେକ୍ଚରଟା ସେଇଭଳିଆ ହିଁ ଦେଖିବାକୁ। ଆଉ ସେଇ ବଉଳମାଳା ଷ୍ଟୋନରେ ହିଁ ବନା ହେଇଛି। ଗଞ୍ଜାମର ତାରା ତାରିଣୀ ମନ୍ଦିର ଯେମିତି ବନା ହେଇଛି, ଏଇଟା ସେମିତି ବନା ହେଇଛି। ପୁରା ଡିଜାଇନ ସେମ୍। ଯିଏ ନ ଜାଣିଥିବେ ଆମ ଫତେଗଡ଼ରେ ରାମ ମନ୍ଦିର ଅଛି, ସେ ସଡନ କହିଦେବେ ଏଇଟା ଦେଖିକି ଯେ ଏଇଟା ଗଞ୍ଜାମର ତାରା ତାରିଣୀ ମନ୍ଦିର। ଆର୍କିଟେକ୍ଚର ପୁରା ସେମ୍ ସେମ୍, ଷ୍ଟୋନ ବନା ହେଇଛି, ଡିଜାଇନଟା ସେମ୍, ସବୁ ସେମ୍। ଏଇ ବାହାରେ ଆମେ ଚପଲ ଥୋଇ ଦେଇକି ଭିତରକୁ ଗଲୁ। ଯେହେତୁ ଏବେ ନ୍ୟୁ ନ୍ୟୁ ବନା ହେଇଛି, ଚପଲ ଷ୍ଟାଣ୍ଡ ହେରିକା କିଛି ହେଇନି। ଆଉ ମନ୍ଦିର ନା ପହଡ଼ ପଡ଼ିଯାଇଥିଲା, ମନ୍ଦିର 2ଟାରେ ଖୋଲା ହବ, ତେଣୁ ଲୋକ ବହୁତ ଧାଡ଼ି ଲାଗିଥିଲେ। ଏଠି ବେଶୀ ଗହଳି ଏବେ ଏବେ ହଉନି, ସଟରଡେ ସଣ୍ଡେ ହିଁ ବେଶୀ ଗହଳି ହଉଛି। ତ ଫାଷ୍ଟ ଆମେ ବଜରଙ୍ଗବଲୀଙ୍କ ଟେମ୍ପଲକୁ ଆସିଗଲୁ। ସେଠି ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ସେଠି ଅଧିକ ଧାଡ଼ି ଲାଗିଥିଲା, ସେଥିପାଇଁ ଆମେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିଦେଇକିନା ରାମଲାଲାଙ୍କୁ ଦର୍ଶନ କରିବୁ। ବାହାରେ ଦୀପ ମାନେ ପବନରେ ଲିଭି ଯାଉଥିଲା, ମୁଁ ସେଥିପାଇଁ ସେ ଭାଇନାଙ୍କୁ କହିଥିଲି, ସେ ଭିତରେ ଲଗେଇକି ବନ୍ଦେଇ ଦେଲେ। ମୁଁ ଦେନ୍ ଆଣିକି ବାହାରେ ଥୋଇଦେଲି। ଆଉ ଥରେ ବଜରଙ୍ଗବଲୀଙ୍କୁ ଦେଖେଇ ଦଉଛି। ପ୍ରଭୁଙ୍କ ମୂର୍ତ୍ତି ସବୁ ଏଠି ପ୍ରାୟତଃ ମାର୍ବଲରେ ବନା ହେଇଛି ବୋଧେ। ହ୍ୱାଇଟ୍ ହ୍ୱାଇଟ୍ କଲର, ମାନେ ଲାଗୁଛି ଯେ ମାର୍ବଲରେ ହିଁ ବନା ହେଇଛି। ଏବେ ମନ୍ଦିର ପହଡ଼ ଖୋଲିଲା ନା, ସବୁ ଆସ୍ତେ ଆସ୍ତେ ଯାଉଛନ୍ତି। ପାଇଁ ଗ୍ରାମବାସୀ ରାମ ମନ୍ଦିର ପରିଚାଳନା ପାଇଁ ଶ୍ରୀରାମ ସେବା ପରିଷଦ ନାମକ ଏକ ଟ୍ରଷ୍ଟ ଗଠନ କରିଛନ୍ତି। ଆଉ ଏଇ ଯୋଉ ପାହାଡ଼ରେ ମନ୍ଦିରଟା ବନା ହେଇଛି ନା, ଏଇ ପାହାଡ଼ଟି ଶ୍ରୀରାମ ପାହାଡ଼ ନାମରେ ଜଣାଶୁଣା। ଏହାର ଗୋଟେ କିମ୍ବଦନ୍ତୀ ଅଛି। ଲୋକମାନେ ମରୁଡ଼ି ଯେତେବେଳେ ହଉଥିଲା ତାଙ୍କ ଫତେଗଡ଼ ଗାଁରେ, ତ ଲୋକମାନେ ଇନ୍ଦ୍ରଙ୍କ ପୂଜା ପାଇଁ ଏଇ ପାହାଡ଼ ଉପରକୁ ଆସୁଥିଲେ ବର୍ଷା ପାଇଁ। ତ ଏଇ ପାହାଡ଼କୁ ସେମାନେ ନା ପବିତ୍ର ମାନନ୍ତି। ତାଙ୍କ ଗାଁରେ ଜଣେ ତପନ ପଟ୍ଟନାୟକ ବୋଲି ପର୍ସନ ସେଇ କଥା କହିଛନ୍ତି। 1912ରେ ଏଇଠୁ ସୁଦର୍ଶନଙ୍କ ଦାରୁ ମଧ୍ୟ ମିଳିଥିଲା। ଶେଷରେ ଗ୍ରାମବାସୀ ନିଷ୍ପତ୍ତି ନେଇଥିଲେ ଯେ ଏଠି ରାମ ମନ୍ଦିର ନିର୍ମାଣ କରିବା। ଚାଲନ୍ତୁ ଏବେ ଭିତରକୁ ଯିବା, ପ୍ରଭୁଙ୍କୁ ଦର୍ଶନ କରିଦେଇକି ଆସିବା। ମୁଁ ଏବେ ଲାଇନରେ ଠିଆ ହେଇଥିଲି ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବି ବୋଲି। ଏଇ ମନ୍ଦିରଟିକୁ ଚକ୍ରଧର ପ୍ରଧାନ, ଯିଏ ଫତେଗଡ଼ର ଜଣେ ଲୋକ, ସେ ହିଁ ବନେଇଛନ୍ତି ଗ୍ରାମବାସୀଙ୍କ ସହାୟତାରେ। ବେଣୁଧର ପ୍ରଧାନ ଯିଏ ଭାଇସ୍ ଚେୟାରମ୍ୟାନ ଭାପୁର ବ୍ଲକର, ଆଉ ସେଇ ମେମ୍ବର ବି ଅଛନ୍ତି ଟେମ୍ପଲ ଟ୍ରଷ୍ଟର, ସେ କହିଛନ୍ତି ଯେ 2017 ମସିହାରେ ଗ୍ରାମବାସୀଙ୍କ ସହାୟତାରେ ଏବଂ ମହାନ ବ୍ୟକ୍ତିଙ୍କ ଦାନରେ ଏଇ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଫାଷ୍ଟ ଦର୍ଶନ କରିଦିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ ରାମଚନ୍ଦ୍ର, ପ୍ରଭୁ ଲକ୍ଷ୍ମଣ, ମା ସୀତା। ମନ୍ଦିର ବହୁତ ଗହଳି ଥିଲା, ମୁଁ ଟିକେ ଟିକେ ଭିଡ଼ିଓ କରିଛି। ଭିତରେ ମଧ୍ୟ ଲେଖା ହେଇଥିଲା କି ଫଟୋ ଭିଡ଼ିଓ ଆଲାଉ ନାହିଁ, କିନ୍ତୁ ସମସ୍ତେ ଯେତେବେଳେ ଫଟୋ ଭିଡ଼ିଓ କରୁଥିଲେ, ମୁଁ ସେଥିପାଇଁ ଟିକେ କରିଦେଲି। ଫତେଗଡ଼ ଗ୍ରାମରେ ପ୍ରାୟତଃ 15,000ରୁ ଅଧିକ ଲୋକ ବାସ କରନ୍ତି। ତ ସେମାନେ 5 କୋଟିରୁ ଅଧିକ ଦାନ ଦେଇଛନ୍ତି। ମନ୍ଦିର ତୋଳିବାରେ 11 କୋଟିରୁ ଅଧିକ ଖର୍ଚ୍ଚ ହୋଇଛି। ଆଉ ମନ୍ଦିରଟି ବଉଳମାଳା ପଥରରେ ନିର୍ମାଣ କରାଯାଇଛି। ଅବଶିଷ୍ଟ ଯେଉଁ ଅର୍ଥ ନିକଟବର୍ତ୍ତୀ ଅଞ୍ଚଳ ତଥା ଜିଲ୍ଲା ବାହାର ଲୋକ ମଧ୍ୟ ଦାନ କରିଛନ୍ତି। ଏଠି ଆମେ ତିଳକ ଲଗେଇଥିଲୁ, ମୋର ଲିଭି ଯାଇଥିଲା, ମୁଁ ଦେଖୁଥିଲି। ଏଠି ପ୍ରଭୁ ଗଜାନନଙ୍କ ମନ୍ଦିର। ମନ୍ଦିରଟା ନା ପାହାଡ଼ ଉପରେ ବହୁତ ବଢ଼ିଆ ଲାଗୁଛି। କେବଳ ରୋଡ ପାଇଁ ମୁଁ ଏଠି ଭୟ ଲାଗୁଥିଲା ମୋତେ ଆସିବାକୁ। ମୁଁ ବହୁତ ଆସିବି ଆସିବି ବୋଲି ଭାବିକି ଫାଇନାଲି ଆଜି ଆସି ଯାଇଥିଲି।
ଯଦି ଆପଣ ତାରା ତାରିଣୀ ମନ୍ଦିର ଯାଇଥିବେ, ଆପଣଙ୍କୁ ଯେମିତି ଫିଲ୍ ହଉଥିବ, ଏଇ ମନ୍ଦିରଟା ଡିଟୋ ସେଇଭଳିଆ ଦେଖିବାକୁ। ଆଉ ପାହାଡ଼ ଉପର ମନ୍ଦିର ମାନେ ଜାଣିଥିବେ, ବହୁତ ବଢ଼ିଆ ହିଁ ଲାଗେ। ଏଠି ପ୍ରଭୁ ଶିବ ଥିଲେ। ମେନ୍ ମନ୍ଦିର ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର। ଦେନ୍ ପାର୍ଶ୍ୱ ଦେବାଦେବୀ ସମସ୍ତେ ଅଛନ୍ତି, ପ୍ରଭୁ ଶିବ, ଗଣେଶ, ବଜରଙ୍ଗବଲି ଏମାନେ ଅଛନ୍ତି। ଯୋଉଠି ରାମ ମନ୍ଦିର ମାନେ ତ ବଜରଙ୍ଗବଲି ରହିବେ ହିଁ ନିହାତି, ତାଙ୍କ ବଡ଼ ଭକ୍ତ ଯେହେତୁ ସିଏ। ଦେନ୍ ଆମେ ଏବେ ବାହାରି ଗଲୁ ଦର୍ଶନ ସାରିକି। ଆସ୍ତେ ଆସ୍ତେ କାମ ଚାଲିଛି, ଫିନିସିଂ ଭଲସେ ହେଇନି। ଦେଖନ୍ତୁ, ବାହାରର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଏଠି ଆମେ ଚପଲ ଥୋଇଥିଲୁ, ଏବେ ଚପଲ ପିନ୍ଧିକି ତଳକୁ ଯାଉଛୁ ଆମ ଗାଡ଼ି ପାଖକୁ। ମନ୍ଦିରଟା ଆଜ୍ଞା ବହୁତ ସୁନ୍ଦର ହେଇଛି ଆଉ ଆତ୍ମାକୁ ବି ମଧ୍ୟ ଶାନ୍ତି ମିଳୁଛି ପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ। ଯେତେବେଳେ ବି ଏଠିକି ଆସିବେ, ଏଇ ଘାଟି ରୋଡରେ ଟିକେ ଦେଖି ଚାହିଁକି ଆସିବେ। ତଳେ ବି ତାଙ୍କର ଅଟୋ ହେରିକା ସବୁ ଆସୁଛି ଉପରକୁ। ଆପଣ ଆସିଗଲେ ତଳ ପର୍ଯ୍ୟନ୍ତ, ଗାଡ଼ି ସେଠି ପାର୍କିଂ କରିଦେଇକି ସେ ଅଟୋ ଆପଣଙ୍କୁ ଉପରକୁ ଆଣିକି ଆସିବ। ଏଇଠି ସେମାନେ ଅଛନ୍ତି ଲୋକଙ୍କୁ ନବା ଆଣିବା କରିବା ପାଇଁ। ଆଉ ଏଇଟା ସିଙ୍ଗଲ ରୋଡ, ଯୋଉ ପଟେ ଆମେ ଆସୁଛେ ସେଇପଟେ ହିଁ ରିଟର୍ନ କରିବା, ତେଣୁ ଦେଖି ଚାହିଁକି ଯିବା ଆସିବା କରିବେ। ଦେନ୍ ଆମେ ଆସିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ଟିକେ ଟିକେ ପଡୁଥିଲା। ସେପଟେ ରୋଡଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଏ ଯୋଉ ଧାନ ଗଛ ବି ଲାଗିଛି, କେତେ ବିଲ ଗୁଡା ସୁନ୍ଦର ଦେଖାଯାଉଥିଲା ଦେଖନ୍ତୁ। ଏବେ ଆସିକି ଆମେ ନୟାଗଡ଼ରେ ପହଞ୍ଚିଗଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।